ଠିକ ଜାଗା ଦେଖି ତମେ ଶୋଇ ପଡ଼ିଛ ଖୁସି। ଏବେ ତ ମୋ କାମ ଆହୁରି ସହଜ କରିଦେଲୁ ତୁ।
ଖୁସି, କୁଆଡ଼େ ଚାଲିଗଲ ଖୁସି? ତମେ ଭାଙ୍ଗ ନିଶାରେ ଚୁର ହେଇକି ଥିଲ, ପୁଣି ଗଲ କୁଆଡ଼େ? ମୁଁ ତ ତମକୁ ଚାରିଆଡ଼େ ଖୋଜି ସାରିଲିଣି। ଏତେ ଭିଡ଼ ଗହଳିରେ ମୁଁ ଏବେ ତମକୁ ଖୋଜିବି କୋଉଠି?
ଆଜି ମୁଁ ମୋର ସବୁ ସୀମା ଟପିଯିବି। ମୁଁ ଦେଖିବି ମୋ କବଳରୁ ଆଜି ତତେ କିଏ ବଞ୍ଚଉଛି।
ଖୁସିଙ୍କ ଓଢ଼ଣୀ, ଖୁସିଙ୍କ ଓଢ଼ଣୀ ଏଇଠି ଆସି କେମିତି ପଡ଼ିଲା? ତାମାନେ ଖୁସି ଏଇଠି କୋଉଠି ନିଶ୍ଚୟ ଅଛନ୍ତି। ହେଲେ କୋଉଠି ଅଛନ୍ତି ସେ?
ଫେଣି, ଓ ଫେଣି।
ଖୁସି, ଖୁସି, ତମେ କୁଆଡ଼େ ଗଲ? ଖୁସି, କୋଉଠି ଅଛ? ଖୁସି!
ହେ ପ୍ରଭୁ, ହେ ସଙ୍କଟ ମୋଚନ, ତମେ ତ ତ୍ରିକାଳ ଦ୍ରଷ୍ଟା। ମୋ ଘରେ ଯାହା ସବୁ ହେଉଛି ସେସବୁ ତମକୁ କିଛି ଅଛପା ନାହିଁ। ପ୍ରଭୁ, ମୋ ଖୁସି ମୋ ଝିଅର ଶେଷ ସନ୍ତକ। ପ୍ରଭୁ, ମୋ ଝିଅକୁ ମୁଁ କଥା ଦେଇଥିଲି ପ୍ରତି ମୁହୂର୍ତ୍ତରେ ତାକୁ ଖୁସିରେ ରଖିବି ବୋଲି, ତାର ଯତ୍ନ ନେବି, ତା ମନରେ କେବେ ବି ଦୁଃଖ ଦେବିନି। ହେଲେ ଆଜି ମୋ ଘରେ ଯାହା ସବୁ ହେଉଛି ସେଥିରେ ମୁଁ ନିଜେ ଭାଙ୍ଗି ପଡ଼ୁଛି ପ୍ରଭୁ। ମୋ ଘରର ମାନ ସମ୍ମାନ ଇଜ୍ଜତ ମହତ ସବୁ ବାହାରେ ପଡ଼ୁଛି। ମୋ ଖୁସି ମୋ ଜୀବନ ପ୍ରଭୁ, ତାକୁ ସବୁ ବିପଦରୁ ତମେ ଉଦ୍ଧାର କର। ଯଦି ମୋ ଖୁସିର କିଛି ହେଇଯାଏ ତାହେଲେ ମୁଁ ସତ କହୁଛି ପ୍ରଭୁ, ମୁଁ ଜୀବନ ହାରିଦେବି, ଜୀବନ ହାରିଦେବି ମୁଁ।
ବହୁତ କଷ୍ଟ ଦେଲୁଣି ତୁ ମତେ, ବହୁତ ଛଟପଟ ହେଲିଣି ମୁଁ। ଏଇ ଦିନକୁ ତ ମୁଁ କେତେ ଦିନରୁ ଅପେକ୍ଷା କରିଥିଲି, ହେଲେ ତୁ ତୋ ପାଖ ମତେ ମଡ଼େଇ ଦଉନଥିଲୁ। କିନ୍ତୁ ଆଜି ଏତେ ଦିନ ପରେ ମତେ ଗୋଟେ ବଡ଼ ଚାନ୍ସ ମିଳିଛି।
ବେଇମାନ, ଯୋଉ ଘରର ଦାନା ଖାଉଛୁ ସେଇ ଘର ଝିଅ ଉପରେ ପାପ ନଜର ପକାଉଛୁ।
ତୁ ମୋ ଦେହ ହାତ ଦେଲୁ ବେ, ମୋ ଦେହରେ ତୁ ହାତ ଦେଲୁ।
ତୁ କଣ ଭାବୁଛୁ ଖୁସିଙ୍କ ସହିତ ଅଭଦ୍ର ବ୍ୟବହାର କରିବ ଆଉ କିଏ ଜାଣିପାରିବେନି?
ତ କଣ ହେଲା ସେଇଠୁ? ଖୁସି ମୋ ସ୍ତ୍ରୀ ହବା ପାଇଁ ଯାଉଛନ୍ତି। ମୁଁ ତାଙ୍କ ସହିତ ଯାହା ଚାହିଁବି ସେଇଆ କରିବି। ତୁ କିଏ ଏବେ? ହଁ, ଶୁଣ, ଭଲରେ ଭଲରେ ତତେ କହୁଛି, ଏଠୁ ଚାଲିଯା, ଚାଲିଯା ଏଠୁ, ନହେଲେ ଭଲରେ କହୁଛି, ମୋ ଦେହ ହାତ ଦେନା।
କଣ କରିବ?
ଏଇ।
ରାନୀ, ତୁ ଏଠି? ତୁ ଏକୁଟିଆ ଠିଆ ହେଇଛୁ, ଖୁସି କୁଆଡ଼େ ଗଲା? ପୂଜା ସରିଲାଣି, ଜଲ୍ଦି ଡାକ ତାକୁ, ଘରକୁ ଯିବା।
ଅଜା, ଖୁସି ତ ଏଇଠି ହିଁ ଥିଲା, କିନ୍ତୁ କୁଆଡ଼େ ଗଲା କେଜାଣି। ମୁଁ ବି ତାକୁ ଖୋଜୁଛି, ହେଲେ ପାଉନି।
କ'ଣ ହେଲା? ଖୁସି କୁଆଡ଼େ ଯାଇଛି ତୁ ଜାଣିନୁ?
ଏ ରଜତ ଖୁସିକି ନେଇ କୁଆଡ଼େ ଗଲା କେଜାଣି? ଏବେ ମୁଁ କ'ଣ କରିବି?
ଆରେ ଖୋଜ ତାକୁ, କୁଆଡ଼େ ଗଲା ଦେଖିଲୁ ସେ।
ଠିକ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଖୁସି କୁଆଡ଼େ ଗଲା।
ରଜତର ଏ ପର୍ଯ୍ୟନ୍ତ ବି ଦେଖା ନାହିଁ। କ'ଣ କରିବି ଏବେ? ଯଦି ବାପା ପଚାରନ୍ତି ତାହେଲେ ମୁଁ କ'ଣ ଉତ୍ତର ଦେବି? ଭଗବାନ, କେମିତି ସମ୍ଭାଳିବି ଏ ପରିସ୍ଥିତିକୁ ମୁଁ? ରଜତ ହିଁ ଖୁସିକି ନେଇକି କୁଆଡ଼େ ଚାଲି ଯାଇଛି ବୋଲି ବାପା ଯେମିତି ଏ କଥା ନ ଜାଣନ୍ତି ପ୍ରଭୁ।
ନାଇଁ ପୂର୍ଣ୍ଣ, ଆମେ ଏଠି ଏମିତି ଠିଆ ହେଇ ରହିବା ଠିକ୍ ହେବନି। ଚାଲ ଆମେ ବି ଖୋଜିବା।
ହଁ ବାପା, ମୁଁ ବି ଠିକ୍ ସେଇଆ ଭାବୁଥିଲି। ଚାଲନ୍ତୁ।
ବାପା, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ରାନୀ ଯାଇଛି ତାକୁ ଖୋଜିବା ପାଇଁ। ଖୁସି ଯୋଉଠି ବି ଥିବ ଆପଣଙ୍କ ନାଁ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ନାଇଁ ବୋହୂ, ଏତେ ଭିଡ଼ ଭିତରେ ଆମେ ତାକୁ ନ ଖୋଜି ଏମିତି ଚୁପ୍ ହେଇ ରହିବା ଠିକ୍ ହେବନି। ଚାଲ ସମସ୍ତେ ଆମେ ଖୋଜିବା, ଆସ।
ଏ ଶୁଣ, ତୁମେ ମର କି ସର, ତମେ ଯେଉଁ ଅବସ୍ଥାରେ ଥାଅ ନା କାହିଁକି, ମୋ ପୁରୁଣା ଅଫିସରେ ମୋତେ ଆସିକି ଦେଖା କର। ଭାଇଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳି ସାରିଲାଣି। ଆଜି ଆମକୁ ସେ ବୁଢ଼ାର କାମ ଶେଷ କରି ସେ ଜାଗା ଛଡ଼େଇ ଆଣିବାକୁ ପଡ଼ିବ। ତମେମାନେ ସମସ୍ତେ ନିଜ ନିଜ ହତିଆରକୁ ଧରି ଚାଲି ଆସିଥିବ।
ହଁ ଭାଇ।
ତୁ ତୋ ଗନ୍ ନେଇକି ସାଙ୍ଗରେ ଆସିଥିବୁ। ଭଗ, ତୋ ସାଇକେଲ ଚେନ୍। ରାଜୁ, ତୋ ହକି ଷ୍ଟିକ୍ ଯେମିତି ଆଣିବାକୁ ନ ଭୁଲୁ।
ହଁ ଭାଇ।
ସୂର୍ୟା, ତୋ ଜିପ୍ ନେଇକି ଆସିଥିବୁ।
ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ଯାଉଛି।
ଆଗେ ଆମେ ସେ ଦାଡ଼ିଆ ବୁଢ଼ାକୁ ଭଲରେ ବୁଝେଇବା, ନହେଲେ ଧୁମ୍ ବାଡ଼େଇବା। ତଥାପି ନ ବୁଝିଲେ ବୁଢ଼ାର ମୁହଁକୁ ଚେନ୍ରେ ମୁଥା ମାରିବା। ଆଉ ତାପରେ ଯଦି ସେ ନ ବୁଝିବ, ସିଧାସଳଖ ତା ଖପରିଟାକୁ ଉଡ଼େଇଦେବା। ବାସ୍, ତାପରେ ଜାଗା ଆମର। ଆଜି ଯାହା ବି ହେଇଯାଉ ପଛେ, ବୁଢ଼ାର ସେ 60 ଏକର ଜାଗା ଆମେ ହାସଲ କରିବା। ତାପରେ ଯାଇ ଯୋଉ କଥା ମନେ ରହିଲା?
ହଁ ଭାଇ।
ସାବାସ, ଜଲ୍ଦି ଆସିକି ପହଞ୍ଚ। ତୁ ଆଜି ଗଲୁ ରେ।
ତୋ ସାହସ କେମିତି ହେଲା ଖୁସିଙ୍କ ଦେହରେ ହାତ ଦବାକୁ? ମୁଁ ଯଦି ଆଜି ନ ଦେଖିଥାନ୍ତି ତାହେଲେ ତୁ ତ ଖୁସିଙ୍କ ସର୍ବନାଶ କରିଦେଇଥାନ୍ତ। ଖୁସି, ଖୁସି, ଆଖି ଖୋଲ ଖୁସି, ଉଠ ଖୁସି, ଆଖି ଖୋଲ ଖୁସି, ଉଠୁନ କାହିଁକି? କ'ଣ ହେଇଛି ତମର? ଆଖି ଖୋଲ ଖୁସି। କ'ଣ ଖୁସି ତ ଆଖି ଖୋଲୁନାହାନ୍ତି? ଜଣା ନାହିଁ ଏ ରଜତ ଖୁସିଙ୍କ ସହିତ କ'ଣ କରିଛି। ଖୁସି, ଖୁସି, ଉଠ ଖୁସି, ଆଖି ଖୋଲ ଖୁସି। ଦେଖ ତମକୁ ତମ ଫେଣି ଡାକୁଛି ଖୁସି, ଆଖି ଖୋଲ ଖୁସି, ଖୁସି।
ଅଜା ଦେଖନ୍ତୁ, ଦେଖନ୍ତୁ ଏଠି ଫେଣି କ'ଣ କରୁଛି। ଆପଣମାନେ ମୋ କଥା ବିଶ୍ୱାସ କରୁନଥିଲେ ନା? ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ। ମତେ ବି ଟିକେ ଦେଖନ୍ତୁ। ମୁଁ ଯେତେବେଳେ ତାକୁ ବିରୋଧ କଲି ଯେ ଫେଣି ତୁ ଏମିତି କର ନା, ଅଟକେଇବାକୁ ଚେଷ୍ଟା କଲି, ସେ ମତେ ମାରି କ'ଣ କରିଛି, ମତେ ମାରି କ'ଣ କରିଛି ଦେଖନ୍ତୁ। ଆପଣ ଜାଣିଛନ୍ତି ଅଜା, ଜାଣିଛନ୍ତି ଫେଣି ଯେବେଠୁ ଆସିକି ଆପଣମାନଙ୍କ ଘରେ ରହିଛି, ଇଏ ଖୁସିଙ୍କର ଅନିଷ୍ଟ କରିବ ବୋଲି ସବୁବେଳେ ସୁଯୋଗ ଖୋଜି ବୁଲୁଥିଲା। ଅଜା ଚୁପ୍ କର। ଅଜା, ଅଜା ଦେଖୁଛନ୍ତି ତ ଆପଣମାନଙ୍କ ସମସ୍ତଙ୍କ ଆଗରେ କେମିତି ଇଏ ମତେ ଧମକ ଦଉଛି, ଦେଖୁଛନ୍ତି ତ? ଆଜି ପଣା ସଂକ୍ରାନ୍ତି, ସମସ୍ତେ ପଣା ସଂକ୍ରାନ୍ତିରେ ବ୍ୟସ୍ତ ଅଛନ୍ତି, ଆଉ ତାରି ସୁଯୋଗ ନେଇ ଇଏ ଖୁସି କେତି ଡାକିକି ଆଣିଛି। ଦେଖନ୍ତୁ ଖୁସିଙ୍କର କି ଅବସ୍ଥା କରିଛି ଅଜା। ଆଉ ଏଠିକି ଆଣି ତାଙ୍କ ସହିତ ଯୋଉ ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା, ମୁଁ ମୁଁ ବଞ୍ଚେଇଛି, ମୁଁ ବଞ୍ଚେଇବା ଗଲା ବେଳକୁ ଦେଖନ୍ତୁ ମତେ ମାରି କଣ କରିଛି। ମାଉସୀ ଦେଖ, ଦେଖ, ମତେ ମାରି କଣ କରିଛି, ମୋ ଅବସ୍ଥା ଦେଖ।
ମୁଁ ଜାଣିଥିଲି ଦିନେ ନା ଦିନେ ଇଏ ଏମିତି କିଛି କରିବ ବୋଲି। ତା ଆଖିକୁ ଦେଖିଲେ ବା ସେ ଚୋର ଭଳିଆ ଦେଖା ହଉଥିଲା। ଯେତେବେଳେ ଦେଖ ଖୁସିର ଆଗ ପଛରେ ଘୁରି ବୁଲୁଥିଲା।
ନାଇଁ ଅଜା ନାଇଁ, ଇଏ ମିଛ କହୁଛି, ଭୁଲ କହୁଛି। ମୁଁ ଖୁସିଙ୍କୁ ଏଇଠି ଆଣିନଥିଲି ଅଜା, ବରଂ ଏ ରଜତ ତାଙ୍କୁ ଏଇଠି ଆଣି ତାଙ୍କୁ ଇଜ୍ଜତ ଲୁଟିବାକୁ ବସିଥିଲା। ମୁଁ ଠିକ ସମୟରେ ଆସି ଖୁସିଙ୍କୁ ବଞ୍ଚେଇଛି ଅଜା। ଆଉ ଦେଖନ୍ତୁ ସେ ଖୁସିଙ୍କର କଣ ଅବସ୍ଥା କରିଦେଇଛି ଅଜା। ଖୁସିଙ୍କର ଏଇ ଯାଏଁ ବି ହୋସ୍ ଆସିନି ଅଜା। ମୁଁ ତାଙ୍କୁ ଯେତେ ଡାକିଲେ ବି ସେ ଆଖି ଖୋଲୁନାହାନ୍ତି ଅଜା। ପ୍ଲିଜ ପ୍ଲିଜ ଅଜା, ଖୁସିଙ୍କୁ ଆପଣ ବଞ୍ଚାନ୍ତୁ ଅଜା, ପ୍ଲିଜ। ଆମେ ଖୁସିଙ୍କୁ ଏଇ ମୁହୂର୍ତ୍ତରେ ହସ୍ପିଟାଲ ନେଇଯିବା ଦରକାର ଅଜା। ପ୍ଲିଜ ଅଜା, ପ୍ଲିଜ ଖୁସିଙ୍କୁ ବଚାନ୍ତୁ ଅଜା। ପ୍ଲିଜ ଖୁସିଙ୍କୁ ଉଠେଇବାରେ ମୋତେ ସାହାଯ୍ୟ କରନ୍ତୁ ଅଜା, ପ୍ଲିଜ।
ବେଇମାନ, ବିଶ୍ୱାସଘାତକ, ଶେଷରେ ତୁମର ଏଇଆ କଲୁ।
ଆରେ ତତେ ତ ଆମେ ଘରର ଜଣେ ସଦସ୍ୟ ଭାବି ଘରେ ରଖିଥିଲୁ, ତୁ ଶେଷରେ ଆମରି ଝିଅ ଉପରେ ଆଖି ପକେଇଲୁ। ଯାହା ତ ଥିଲା ଥିଲା, ଶେଷରେ ଆଜି ତୁ ତା ଇଜ୍ଜତ ଲୁଟିବାକୁ ପଛେଇଲୁନି। ଛି ଫେଣି ଛି, ତୋ ଭଳି ନୀଚ ମଣିଷ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ରଜତ, ଉଠା ଖୁସିକୁ, ହସ୍ପିଟାଲ ନେଇକି ଯିବା। ଏବେ ବୁଝିଲି ତ ଫେଣି, ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହୁଏ ତାକୁ ମୁଁ ଏମିତି ଗୋଡ଼ରେ ଆଡ଼େଇ ଦିଏ।
କେତେ ହିରୋଗିରି ଦେଖାଉଥିଲୁ ପୁଅ, ନାଇଁ ରେ? କିନ୍ତୁ ଦେଖ, ଗୋଟିଏ ଚୁଟକିରେ ମୁଁ ତୋତେ କେମିତି ଭିଲିଆନ ସଜେଇ ଦେଲି।
ଆରେ ରଜତ, ଚାହିଁଛୁ କ'ଣ? ଉଠା ତାକୁ।
ନାଇଁ ମାନେ କଥା ମାଉସୀ, ଏବେ ଯାଇ ତ ମୋର ଖୁସିଙ୍କ ସହିତ ଏନଗେଜମେଣ୍ଟ ହେଇନି ନା, ତ ମୁଁ ତାଙ୍କୁ କେମିତି ନାଇଁ ନାଇଁ ନାଇଁ, ଏଗୁଡ଼ା ପାପ ହବ, ମୋ ଦ୍ୱାରା ଏସବୁ ହବନି।
ଆରେ ରଜତ, ବିପଦ ସମୟରେ ମଣିଷକୁ ସାହାଯ୍ୟ କରିବା ମଣିଷର ଧର୍ମ। ତୋର ସିନା ଏନଗେଜମେଣ୍ଟ ତା ସହିତ ହେଇପାରିଲାନି, କିନ୍ତୁ ତାରି ସାଙ୍ଗରେ ତ ତୋର ବାହାଘର ହବ ନା। ତେଣୁ ସବୁ କଥା ମନରୁ ଭୁଲିଯାଇ ଏବେ ଖୁସି କଥା ଭାବ। ତାକୁ ଉଠା, ହସ୍ପିଟାଲ ନେଇକି ଯିବା। ଆରେ ଆମ ପାଇଁ ଖୁସିକୁ ବଞ୍ଚେଇବା ନିହାତି ଦରକାର। ଉଠା ତାକୁ, ଉଠା।
ହଁ।
ଯା। ତମେ ଠିଆ ହେଇଛ କଣ? ଯାଉନ, ଉଠଉନ।
ଆଲିଆର ବାହାଘର ପାଇଁ କେବେକୁ ଶୁଭଦିନ ପଡୁଛି ପଣ୍ଡିତେ?
କ'ଣ ହେଇଛି ପଣ୍ଡିତେ? ଆପଣ ଏମିତି ଚିନ୍ତିତ ଥିଲା ଭଳି ଲାଗୁଛନ୍ତି।
ଜାତକରେ କିଛି ବିଘ୍ନ ଦେଖୁଛନ୍ତି କି ପଣ୍ଡିତେ?
ପଣ୍ଡିତେ, ଆପଣ ଦେଖନ୍ତୁ, ପ୍ରସ୍ତାବଟା ଏତେ ଭଲ ଆସିଛି, ଆଉ ମୁଁ ଚାହୁଁନି ଆମେ ଏତେ ଭଲ ପ୍ରସ୍ତାବକୁ କେବେ ହାତଛଡ଼ା କରିବା ପାଇଁ।
ଏ ବାହାଘର ହେଇପାରିବନି ଶଙ୍କର ବାବୁ।
ପଣ୍ଡିତେ, ଆପଣ ଇଏ କ'ଣ କହୁଛନ୍ତି? ହଁ, ହେଇପାରିବନି ମାନେ?
ହେ ଭଗବାନ, ମୁଁ କଣ କରିବି ଲୋ ମା? ଇଏ ମୋ ଝିଅର ସୁଖ ସିରି ଉପରେ କାର ନଜର ପଡ଼ିଗଲା ଲୋ।
ପଣ୍ଡିତେ ଦେଖନ୍ତୁ, ଯାହାହେଲେ ବି ଏ ବାହାଘର ହବା ଦରକାର। ପଣ୍ଡିତେ, ଆପଣ ଯାହାହେଲେ ବି କିଛି ଗୋଟେ କରନ୍ତୁ।
ଆଚ୍ଛା ପଣ୍ଡିତେ, ଆଲିଆର ଜାତକରେ ଯଦି କିଛି ବିଘ୍ନ ଅଛି ତାହେଲେ ତାର ପ୍ରତିକାର ପାଇଁ କିଛି ତ ସମାଧାନର ବାଟ ଥିବ।
ଦେଖନ୍ତୁ ମା, ଏ ଜାତକରେ କୌଣସି ବିଘ୍ନ ନାହିଁ। ପୁଅ ଝିଅ ଦୁଇ ଜଣଙ୍କ ଜାତକ ବହୁତ ଭଲ ମିଶୁଛି, ଆଉ ରାଜଜଟକ ଏଥିରେ ଅଛି।
ପଣ୍ଡିତେ, ରାଜଚଟକ ଅଛି, ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା ଅଛି କରଣ ବାବୁଙ୍କ ପାଖରେ।
କିନ୍ତୁ ପଣ୍ଡିତେ, ଆଲିଆର ବାହାଘର ସହିତ କରଣର ସମ୍ପର୍କ କ'ଣ?
କଥା କ'ଣ କି ତୁଷାର ବାବୁ, କରଣ ବାବୁଙ୍କର ଦେହାନ୍ତ ହେବାର ଗୋଟେ ବର୍ଷ ବି ପୁରିନି। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି କୌଣସି ଘରେ କାହାର ସ୍ୱର୍ଗବାସ ହେଲେ ତାହେଲେ ବର୍ଷେ ନ ପୂରିବା ପର୍ଯ୍ୟନ୍ତ, ଅର୍ଥାତ୍ ମୃତ ବ୍ୟକ୍ତିର ବର୍ଷିକିଆ ନ ହେବା ପର୍ଯ୍ୟନ୍ତ ସେ ଘରେ କୌଣସି ଶୁଭ କାର୍ଯ୍ୟ ହେଇପାରିବନି।
ଆଚ୍ଛା ପଣ୍ଡିତେ, ୟା ପାଇଁ କ'ଣ କିଛି ବି ଉପାୟ ନାହିଁ?
ଉପାୟ ଅଛି। ଯଦି କରଣ ବାବୁଙ୍କର ବର୍ଷିକିଆ ପୂଜା, ପିଣ୍ଡଦାନ କର୍ମ ପୂଜା କରିପାରିବେ ତାହେଲେ ହେଇପାରିବ। ତା ପୁଣି 3 ମାସ ଭିତରେ ସାରିଦେବା ଉଚିତ। ତାହେଲେ ଘରେ ବାହାଘର ଭଳି ଶୁଭ କାର୍ଯ୍ୟ କରିବାରେ ଆଉ କୌଣସି ସମସ୍ୟା ରହିବନି।
ଦେଖନ୍ତୁ, ଆସନ୍ତା ସପ୍ତାହରେ କରଣର ଦେହାନ୍ତ ହେବାର 3 ମାସ ପୁରୁଛି। ମୁଁ ଭାବୁଛି ସେଇଦିନ କରଣର ଶ୍ରାଦ୍ଧ କରି ପିଣ୍ଡଦାନ କର୍ମଟା ସାରିଦେବା।
ହେ ମା କଟକ ଚଣ୍ଡୀ, ହେ ମା ତାରିଣୀ, ହେ ମା ରାମଚଣ୍ଡୀ, ତତେ କୋଟି କୋଟି ପ୍ରଣାମ ଲୋ ମା, କୋଟି କୋଟି ପ୍ରଣାମ। ମୋ ଝିଅର ବାହାଘରେ ତାହେଲେ ଆଉ କୌଣସି ଅସୁବିଧା ରହିବନି।
ଠିକ୍ ଅଛି, ଆପଣମାନେ ଆସନ୍ତା ସପ୍ତାହରେ ପିଣ୍ଡଦାନ ପୂଜା ପାଇଁ ସବୁ ଆୟୋଜନ କରନ୍ତୁ। ମୁଁ ତାହେଲେ ଆସୁଛି।
ଠିକ୍ ଅଛି ପଣ୍ଡିତେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି।
ଇଏ ପଣ୍ଡିତ ରହିଲି।
ଆରେ ଆଲିଆ କୁଆଡ଼େ ଗଲା? ଯାହାର ବାହାଘର କଥା ଆଲୋଚନା ଚାଲିଛି ତାର ହିଁ ଦେଖା ନାହିଁ।
ଜେଜେମା, ଏଇ ଟିକେ ସମୟ ଆଗରୁ ଆଲିଆ ତାର କୋଉ ସାଙ୍ଗ ଘରକୁ ଯାଇଛି। ସେ କହୁଥିଲା ଯେ ସେଠି ତାର କ'ଣ କାମ ଅଛି ବୋଲି।
Can't believe, ମାନେ ଗର୍ଲଫ୍ରେଣ୍ଡ ସାଙ୍ଗରେ ବସିକି କଫି ପିଇବାର ମଜା ରୋମାଣ୍ଟିକ୍।
ରିଏଲି?
କାଇଁ, ତମକୁ ମଜା ଲାଗେନି କି?
ମୋତେ ତ ବହୁତ ମଜା ଲାଗେ। I really enjoy it.
Raghab ବାବୁ ଏଠି?
ହେଇ ଦେଖ, ସେପଟ ଟେବୁଲ ଫାଙ୍କା ଅଛି, ଚାଲ ସେଇଠି ବସିବା।
ରାଘବ ବାବୁଙ୍କ ସହିତ ଏ ଯେଉଁ ଝିଅ ବସିଛି ଇଏ କିଏ? ଏମାନଙ୍କ କଥାବାର୍ତ୍ତାରୁ ତ ଲାଗୁଛି କିଛି ତ ଚକ୍କର ଚାଲିଛି ଏ ଦି ଜଣଙ୍କ ଭିତରେ।
ଆରେ, ତୁ ଏ ଟେବୁଲରେ କ'ଣ ପାଇଁ ବସିଲୁ?
ଗୋଟେ କଥା କହିବି, ତମେ ମୋ ସହିତ ଯେବେଠୁ ଦେଖା ହେଇଛ ନା, ଯେମିତି ମୋ ଭାଗ୍ୟ ଫିଟି ଯାଇଛି କହିଲେ ଚଳେ। ତମେ ମୋ କଥାରେ ଏତେ ଶୀଘ୍ର ରାଜି ହେଇଯିବ ମୁଁ କେବେ ବି ଭାବିନଥିଲି। ଆଉ ଆମେ ଉଭୟ ଉଭୟଙ୍କୁ ଏତେ ସହଜରେ ବୁଝିଯିବା ସ୍ୱପ୍ନରେ ବି ଭାବିନଥିଲି।
ଆକ୍ଚୁଆଲି ତମ ପର୍ସନାଲିଟି ବି ସେଇଭଳି। You are so sweet.
ଆଚ୍ଛା, ଏଇ ଦି ଜଣଙ୍କ ଭିତରେ କଥା ତାହେଲେ ଏତେ ବାଟ ଆଗେଇ ଗଲାଣି।
ତମ ସହିତ ଦେଖା ହେଇଗଲେ ମୋତେ ଏତେ ଏନର୍ଜେଟିକ୍ ଫିଲ୍ ହୁଏ, ଯେମିତି ଯେମିତି ମୋ ଦେହକୁ ଫଗୁଣ ଫେରି ଆସିଛି, ପୁରା ଅଲଗା ପ୍ରକାର।
ଯେମିତି?
ଘରେ କୀର୍ତ୍ତି ଦିଦି ସିଆଡ଼େ ଏକା ବସିଛନ୍ତି ଆଉ ଏଠି ରାଘବ ବାବୁଙ୍କର ଗାର୍ଲଫ୍ରେଣ୍ଡ ସାଙ୍ଗରେ ଟାଇମ୍ ପାସ୍ ଚାଲିଛି। ଇଚ୍ଛା ତ ହେଉଛି ସାଙ୍ଗେ ସାଙ୍ଗେ କୀର୍ତ୍ତି ଦିଦିକୁ ଫୋନ୍ କରି ଏଠିକି ଡାକି ଦିଅନ୍ତି। ଆରେ ଆରେ, ଏମାନେ ତ ଏଠୁ ଚାଲିଗଲେ, କିନ୍ତୁ ଏ ଝିଅ କିଏ ଆଉ ତା ସାଙ୍ଗରେ ରାଘବ ବାବୁଙ୍କର କ'ଣ ଚକ୍କର ଚାଲିଛି? ନା ନା, କୀର୍ତ୍ତି ଦିଦିଙ୍କ ସଂସାରକୁ ମୁଁ ଏତେ ସହଜରେ ଭାଙ୍ଗିଯିବାକୁ ଦେବିନି। ମୋତେ ଏସବୁ କଥା ଯାଇ ଦିଦିଙ୍କ ଆଗରେ ଜଣେଇ ଦେବାକୁ ପଡ଼ିବ।